ନମସ୍କାର, ମୁଁ ଆକାଂକ୍ଷା, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ାର ଦବଙ୍ଗ ଲେଡି କନଷ୍ଟେବଳଙ୍କ ନୀଳମ୍ବନ ଦାବିରେ ଧର୍ମଶାଳା ଡିଜିଟାଲ ମିଡିଆ ତରଫରୁ ଧାରଣା। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ସାମ୍ବାଦିକ ଭୀମସେନ ସେଠୀ ଉପରେ ହୋଇଥିବା ଅମାନବୀୟ ଘଟଣାକୁ ନେଇ ଆଜି ଯାଜପୁର ଜିଲ୍ଲାର ଧର୍ମଶାଳା ଡିଜିଟାଲ ମିଡିଆ ସଂଘ ବିରୋଧ ପ୍ରଦର୍ଶନ କରିଛି। କେନ୍ଦ୍ରାପଡ଼ାର ଦବଙ୍ଗ ଲେଡି କନଷ୍ଟେବଳଙ୍କ ବହିଷ୍କାର ଦାବିରେ ସାମ୍ବାଦିକମାନେ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଧର୍ମଶାଳା ଡିଜିଟାଲ ମିଡିଆ ସଭାପତି ସ୍ମୃତିରଞ୍ଜନ ବେହେରା, ଉପସଭାପତି ଅନିଲ କୁମାର ବଳ, କୋଷାଧ୍ୟକ୍ଷ ଅଶୋକ କୁମାର ବେହେରା, ସହ ସମ୍ପାଦକ ସବ୍ୟସାଚୀ ସାହୁ, ମିଡିଆ ସେଲ୍ ତ୍ରିଲୋଚନ ପାଣି, ମୁଖପାତ୍ର ଦୀପକ କୁମାର ମଲ୍ଲିକ, ଅରୁଣ ନାରାୟଣ ଜେନା, ସୁନୀଲ ଶତପଥୀ, ଚିନ୍ମୟ ପୃଷ୍ଟି, ଦୀପକ ଦାସ, ସୁଶାନ୍ତ ଜେନା, ଶଙ୍କର ସେଠୀ ଏବଂ ଜିଲ୍ଲାର ଅନେକ ସାମ୍ବାଦିକ ଉପସ୍ଥିତ ରହି ଶୋଭାଯାତ୍ରାରେ ସାମିଲ ହୋଇ ବିରୋଧ ପ୍ରଦର୍ଶନ କରିଥିଲେ। ସୁନୀଲ ଶତପଥୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସୁରକ୍ଷା ଆମର ଦାବି। କେନ୍ଦ୍ରାପଡ଼ା।